ନାରୀ ସର୍ବଂସହା, ସର୍ବଶକ୍ତିମାନ। ହେଲେ ନାରୀ ନିର୍ଯାତନାରେ ଦିନକୁ ଦିନ ଲଜ୍ଜିତ ହେବାରେ ଲାଗିଛି ଓଡ଼ିଶା। କୋଉଠି ନାରୀଙ୍କୁ ମାରି ପୋତି ଦେଉଛନ୍ତି ତ ଆଉ କୋଉଠି ନାରୀଙ୍କୁ ନିଆଁ ଲଗେଇ ପୋଡ଼ି ଦେଉଛନ୍ତି, ଆଉ କୋଉଠି ମଣିଷ ରୂପୀ ରାକ୍ଷସଙ୍କ କବଳରେ ଜୀବନ ହାରୁଛନ୍ତି ମହିଳା। ରାଜ୍ୟରେ ଏବେ ନାରୀ ସୁରକ୍ଷାକୁ ନେଇକି ରାଜନୀତି ଜୋରଦାର ଚାଲିଥିବା ବେଳେ ଡିଆର୍ପି ବିଷ୍ଣୁ ଶକ୍ତି ଚ୍ୟାରିଟି ପକ୍ଷରୁ ନାରୀ ପାଇଁ ଗଛଟିଏ ଉଦ୍ଦେଶ୍ୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅନୁଷ୍ଠାନ ପକ୍ଷରୁ ପ୍ରଥମ ଥର ପାଇଁ ଏ ପ୍ରୟାସ କରାଯାଇଥିବା ବେଳେ ଉପସ୍ଥିତ ଅତିଥିମାନେ ଖୁବ୍ ପ୍ରଶଂସା କରିଥିଲେ। ନାରୀ ତ ମା, ଭଗିନୀ, ପତ୍ନୀ, କନ୍ୟା ଓ ବନ୍ଧୁ ମଧ୍ୟ। ତେଣୁ ଇଏ ସମସ୍ତଙ୍କୁ ମିଶାଇ ନାରୀ ପାଇଁ ଗଛଟିଏ ଉଦ୍ଦେଶ୍ୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁଧାଂଶୁ ଶେଖର ରାଉତ ଯୋଗଦେଇ ନିରାମୟ ନାରୀ ହିଁ ଗଛ ହୋଇଥାଏ, ଯାହାର ଛତ୍ରଛାୟା ତଳେ ଏ ସାରା ସଂସାରଟା ଆଶ୍ରୟ ନେଇଥାଏ। ପ୍ରତ୍ୟେକ ନାରୀ ପାଇଁ ଯଦି ଗୋଟିଏ ଗଛ ଲଗାଇବା, ହୁଏତ ଆମ ସାରା ବିଶ୍ୱରେ ଆଉ ଅମ୍ଳଜାନର ଅଭାବ ରହିବନି ବୋଲି ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜୁକ୍ତା ବେହେରା, ଉପପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିଲ୍ଲୀପ ଜେନା, ସେକ୍ରେଟାରୀ ଦୀପା ସାହୁ, ଅନ୍ତର୍ଯାମୀ ସାହୁ, ଉପଦେଷ୍ଟା ହରିହର ମୁଦୁଲି, ମାନସ ରଞ୍ଜନ ଥଟୋଇ, ସସ୍ମିତା ରାୟ, ଅଜିତ କୁମାର ପୁଲାଇ, ଚିନ୍ମୟ ସାହୁ, ଦିଲ୍ଲୀପ ତରାଇ, ଗୋବିନ୍ଦ ରାଓ, ଦୀପକ କୁମାର ନାୟକ, ଅଶୋକ କୁମାର ମହାନ୍ତି, ସଞ୍ଜୀବ ରାଓ, ଶେଫାଳି ଶର୍ମା, ସେଠାକାର ସରପଞ୍ଚ ଏବଂ ହେଡମାଷ୍ଟର ରଶ୍ମିରେଖା ତ୍ରିପାଠୀ ମହୋଦୟ ପ୍ରମୁଖ ଉପସ୍ଥିତ ରହି ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଶେଷରେ ନାରୀ ପାଇଁ ପଦେ, ନାରୀକୁ ସମ୍ମାନ ଦିଅନ୍ତୁ, ନାରୀକୁ ସୁରକ୍ଷା ଦିଅନ୍ତୁ।